ଜଣେ ପୁଅ ତାଙ୍କ ପିତାଙ୍କୁ କହିଲା, ବାପା, ମୋତେ 4000 ଟଙ୍କା ଦରକାର। ବାପା ପୁଅର ବେକାରିଆ ଖର୍ଚ୍ଚ ଯୋଗୁଁ ବହୁତ ବିରକ୍ତ ହୋଇଯାଇଥିଲେ। ଯଦିଓ ବାପାଙ୍କର ଅର୍ଥର ଅଭାବ ନଥିଲା, କିନ୍ତୁ ପୁଅକୁ ଅର୍ଥର ମହତ୍ତ୍ୱ ବୁଝାଇବାକୁ ଚାହୁଁଥିଲେ। ବାପା କହିଲେ, ପୁଅ, ମୁଁ ତୋତେ 4000 ଟଙ୍କା ନୁହେଁ, ବରଂ 10,000 ଟଙ୍କା ଦେବି। ପୁଅ ବହୁତ ଖୁସି ହେଇଗଲା। ବାପା କହିଲେ, କିନ୍ତୁ ମୋର ଏକ ସର୍ତ୍ତ। ମୁଁ ସମୟ ସମୟରେ ତୋତେ ଶହେ ଶହେ କରି ପାଞ୍ଚଟି ନୋଟ୍ ଦେବି। ତୋତେ ଏହି ନୋଟ୍ ଗୁଡ଼ିକୁ ଫାଡ଼ିବାକୁ ହେବ। ପୁଅ କହିଲା, ବାସ୍ ଏତିକି କଥା? ଏହା ବଡ଼ କଥା ନୁହେଁ, ମୁଁ ଏହା କରିଦେବି। ବାପା ତାଙ୍କ ପକେଟରୁ କିଛି ଟଙ୍କା ବାହାର କଲେ ଏବଂ ସେଥିରୁ 100 ଟଙ୍କିଆ ନୋଟ୍ ବାହାର କରି ପୁଅକୁ ଦେଲେ। ପୁଅ ଫଟାକ କିନା ଏହାକୁ ଦୁଇ ଖଣ୍ଡରେ ଚିରିଦେଲା। ପିତା ଦ୍ୱିତୀୟ ଥର ପୁଣି 100 ଟଙ୍କିଆ ନୋଟ୍ ଦେଲେ। ପୁଅ ନେଇ ସଙ୍ଗେ ସଙ୍ଗେ ଚିରିଦେଲା। ସେହିପରି ବାପା ତୃତୀୟ ଥର ଦେଲେ, ପୁଅ ଚିରିଦେଲା। ଚତୁର୍ଥ ଥର ମଧ୍ୟ ସେହିଭଳି ପୁଅ ଚିରିଦେଲା। ପୁଅ ପଞ୍ଚମ ଶେଷ ନୋଟ୍ ମାଗିଲା। ପିତା କହିଲେ, ତୋତେ ଶେଷ 100 ଟଙ୍କିଆ ନୋଟ୍ ଦେବି ନାହିଁ, ତାକୁ ତୋତେ ରୋଜଗାର କରିବାକୁ ପଡ଼ିବ, ତାହା ମଧ୍ୟ ଗୋଟିଏ ଦିନରେ। ପୁଅ ତୁରନ୍ତ କହିଲା, ବାସ୍ ଏତିକି କଥା? ମୁଁ ଏକ ଦିନରେ 100 ଟଙ୍କା ରୋଜଗାର କରିବି ଏବଂ ତାପରେ ଏହାକୁ ଚିରିଦେବି। ତମେ କେବଳ 10,000 ଟଙ୍କା ପ୍ରସ୍ତୁତ କରି ରଖିଥାଅ। ପିତା କହିଲେ, ପୁଅ, ମନେ ରଖିଥା, 100 ଟଙ୍କା ତୋତେ ରୋଜଗାର କରିବାକୁ ଅଛି, କାହାଠାରୁ ମାଗିକି ନୁହେଁ। ପରଦିନ ସକାଳେ ସେ 100 ଟଙ୍କା ରୋଜଗାର କରିବାକୁ ବାହାରିଗଲା। ଦୀର୍ଘ ସମୟ ବୁଲିବା ପରେ ସେ ଜଣେ ଦୋକାନୀକୁ ଦେଖିଲା। ପୁଅ ଦୋକାନୀ ପାଖକୁ ଯାଇ କହିଲା, ଅଙ୍କଲ, ଯଦି ତୁମେ ମୋତେ 100 ଟଙ୍କା ଦେବ, ତେବେ ମୁଁ ତୁମର ସମସ୍ତ ବାସନକୁ ଧୋଇଦେବି। ଦୋକାନୀ ପିଲାଟିକୁ ଦେଖି କହିଲା, ତୁମେ ଦେଖାଯାଉଛ ଏକ ଭଲ ପରିବାରର, କିନ୍ତୁ ମୁଁ ତୁମକୁ 10 ଟଙ୍କାରୁ ଅଧିକ ଦେଇପାରିବି ନାହିଁ। ପିଲାଟି ଭାବିଲା, କିଛି ଅସୁବିଧା ନାହିଁ, ଅନ୍ତତଃ ପକ୍ଷେ ଆରମ୍ଭ କରେ। ପୁଅ ବାସନ ଧୋଇ 10 ଟଙ୍କା ପାଇଲା। ମନକୁ ମନ ଭାବୁଥିଲା ଯେ ଆଜି ମୋତେ ଏହି 10 ଟଙ୍କା ପାଇଁ ଏତେ ପରିଶ୍ରମ କରିବାକୁ ପଡ଼ିଲା, ଯାହାର ମୁଁ ମୂଲ୍ୟ ବୁଝିନଥିଲି। ସେ ଭାବିଲା ତା'ର କୌଣସି ଜଣେ ବନ୍ଧୁଠାରୁ 100 ଟଙ୍କା ମାଗି ନେବାକୁ, କିନ୍ତୁ ତା ପିତାଙ୍କ ସର୍ତ୍ତ ମନେ ପଡ଼ିଗଲା ଯେ ତାକୁ ଟଙ୍କା ରୋଜଗାର କରିବାକୁ ପଡ଼ିବ। କିନ୍ତୁ ସେହି ସମୟରେ ତା ମନରେ ମଧ୍ୟ ଚାଲିଥାଏ ଯେ ମୋତେ ମାତ୍ର 100 ଟଙ୍କା ରୋଜଗାର କରିବାକୁ ପଡ଼ିବ, ତା ବଦଳରେ ମୋତେ 10,000 ଟଙ୍କା ମିଳିବ। ପୁରା ଦିନ କେଉଁଠି ଭାର ଉଠାଇବାକୁ ପଡ଼ିଲା ତ କେଉଁଠି ଝାଡ଼ୁ ମାରିବାକୁ, ଆଉ କେଉଁଠି ଗାଳି ଶୁଣିବାକୁ ପଡ଼ିଲା। 10 10 ଟଙ୍କା ପାଇଁ ତାକୁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ିଲା। ତା ପୋଷାକ ମଇଳା ହୋଇଯାଇଥାଏ, ତା ସହିତ ହାତରେ ଘା ହୋଇଯାଇଥାଏ। ସମ୍ପୂର୍ଣ୍ଣ କ୍ଳାନ୍ତ ହୋଇ ସେ ସନ୍ଧ୍ୟା ସୁଦ୍ଧା 100 ଟଙ୍କା ସହିତ ଘରେ ପହଞ୍ଚିଲା। ଘରେ ତାକୁ ପିତା ଅପେକ୍ଷା କରିଥିଲେ। ପୁଅ ପିତାକୁ 10 ଟଙ୍କିଆ ନୋଟ୍ 10 କରି ଦେଖାଇ କହିଲେ, ବାପା, ମୁଁ 100 ଟଙ୍କା ରୋଜଗାର କରି ଆଣିଛି। ପିତା କହିଲେ, ବହୁତ ଭଲ, ଏବେ ଏଇ ଶେଷ 100 ଟଙ୍କାକୁ ଚିରି ସର୍ତ୍ତ ପୂରା କର। ପୁଅ ହସିଲା ଏବଂ ସେହି ନୋଟ୍କୁ ଚିରିବା ପାଇଁ ପ୍ରସ୍ତୁତ ହୋଇଗଲା। ଯେତେବେଳେ ନୋଟ୍କୁ ଚିରିବା ଆରମ୍ଭ କରୁଥିଲା, ଠିକ୍ ସେହି ସମୟରେ ସମାନ ଚିତ୍ର ତା ସାମ୍ନାକୁ ଆସିଲା ଯେ ସେ ଏହି ଟଙ୍କା ରୋଜଗାର କରିବା ପାଇଁ କେତେ କଠିନ ପରିଶ୍ରମ କରିଛି ଏବଂ କେତେ ଗାଳି ମଧ୍ୟ ଶୁଣିଛି। ତା ହାତ ବନ୍ଦ ହୋଇଗଲା ଏବଂ ଆଖିରେ ଲୁହ ଆସିଗଲା। ତାପରେ ବାପାକୁ କହିଲା, ବାପା, ତୁମେ ଯାହା ବୁଝାଇବାକୁ ଚାହୁଁଥିଲ ତାହା ମୁଁ ବୁଝିଗଲି। ବାପା, ତୁମେ ମୋତେ କ୍ଷମା କରିଦିଅ। ଏହି କାହାଣୀରୁ ଆମକୁ ଏହି ଶିକ୍ଷା ମିଳିଥାଏ ଯେ ଆମେ କଦାପି କୌଣସି ଜିନିଷକୁ ବେକାରିଆ ଖର୍ଚ୍ଚ କରିବା ଉଚିତ ନୁହେଁ, କାରଣ ଯେତେବେଳେ ଆମେ ଏହାକୁ ଆମର କଠିନ ପରିଶ୍ରମ ସହିତ ରୋଜଗାର କରୁ, ସେତେବେଳେ ଆମେ ଏହାର ମୂଲ୍ୟ ବୁଝିପାରିଥାଉ। ତ ବନ୍ଧୁଗଣ, ମୁଁ ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତ ପ୍ଲିଜ୍ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ।